ୟେମେନ ରାଜଧାନୀ ଉପରେ ହୋଇଛି ଏୟାରଷ୍ଟ୍ରାଇକ। ଇସ୍ରାଏଲର ଭୟଙ୍କର ଆକ୍ରମଣରେ ଥରିଲା ସାନା। ହୁତି ଆତଙ୍କବାଦୀଙ୍କ ଆକ୍ରମଣର କଡ଼ା ଜବାବ। ସାନାରେ ହୋଇଛି ଭୟଙ୍କର ବିସ୍ଫୋରଣ, ଜଳିଗଲା ବିଲ୍ଡିଂ। 2 ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଆକାଶକୁ ଉଠିଲା ବିଶାଳ ଅଗ୍ନିସ୍ଫୁଲିଙ୍ଗ। ୟେମେନ ରାଜଧାନୀ ଉପରେ ଯେତେବେଳେ ଏୟାରଷ୍ଟ୍ରାଇକ ହୋଇଛି, ସେ ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କେତେ ଭୟଙ୍କର ଥିଲା ସେ ବିସ୍ଫୋରଣ, ଏ ଅଗ୍ନିସ୍ଫୁଲିଙ୍ଗ ଦେଖିଲା ପରେ ଆପଣ ଅନୁମାନ କରିପାରୁଥିବେ। ଇସ୍ରାଏଲର ଭୟଙ୍କର ଆକ୍ରମଣରେ ଥରିଯାଇଛି ସାନା। ହୁତି ଆତଙ୍କବାଦୀଙ୍କ ଆକ୍ରମଣର କଡ଼ା ଜବାବ ଦେଇଛି ଇସ୍ରାଏଲ ଏବଂ ସାନାରେ ହୋଇଛି ଭୟଙ୍କର ବିସ୍ଫୋରଣ। ବିଲ୍ଡିଂ ଜଳିଗଲା, 2 ଜଣଙ୍କର ମୃତ୍ୟୁର ଖବର, 5 ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଆକାଶକୁ ଉଠିଲା ବିଶାଳ ଅଗ୍ନିସ୍ଫୁଲିଙ୍ଗ ଏବଂ ଯେଉଁପରି ଭାବରେ ଭୟଙ୍କର ବିସ୍ଫୋରଣ ହୋଇଛି, ସେ କୋଠା ତ ନଷ୍ଟ ହୋଇଯାଇଛି, କିନ୍ତୁ କୋଠାରେ ଏତେ ଭୟଙ୍କର ବିସ୍ଫୋରଣ ହୋଇଛି ଯେ ବିଶାଳ ଅଗ୍ନିସ୍ଫୁଲିଙ୍ଗ ଆକାଶ ମାର୍ଗକୁ ଉଠିଥିଲା ଏବଂ ତାପରେ ପରେ ପ୍ରଚଣ୍ଡ କଳା ଧୂଆଁ ଆକାଶକୁ ଆଚ୍ଛାଦିତ କରିଦେଇଥିଲା। 2 ଜଣଙ୍କର ମୃତ୍ୟୁର ଖବର, 5 ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଇସ୍ରାଏଲର ଭୟଙ୍କର ଆକ୍ରମଣରେ ଥରିଯାଇଛି ସାନା। ୟେମେନ ରାଜଧାନୀ ସାନା ଉପରେ ହୋଇଛି ଭୟଙ୍କର ଏୟାରଷ୍ଟ୍ରାଇକ। ସାନାରେ ଭୟଙ୍କର ବିସ୍ଫୋରଣରେ ବିଲ୍ଡିଂ ଜଳିଯାଇଛି। ହୁତି ଆତଙ୍କବାଦୀଙ୍କ ଆକ୍ରମଣର କଡ଼ା ଜବାବ ଦେଇଛି ଇସ୍ରାଏଲ ଏବଂ ଇସ୍ରାଏଲ ସିଧାସଳଖ ଆଟାକ୍ କରିଛି ୟେମେନ ରାଜଧାନୀ ସାନା ଉପରେ। 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଆକାଶକୁ ଉଠିଲା ବିଶାଳ ଅଗ୍ନିସ୍ଫୁଲିଙ୍ଗ। କେତେ ଭୟଙ୍କର ଥିଲା ସେ ସ୍ଥିତି ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଯେତେବେଳେ ଏୟାରଷ୍ଟ୍ରାଇକ ହୋଇଛି ଇସ୍ରାଏଲ ତରଫରୁ ଏବଂ ହୁତି ଆତଙ୍କବାଦୀମାନଙ୍କର ଆକ୍ରମଣର ମୁହଁତୋଡ଼ ଜବାବ ଦିଆଯାଇଛି ଇସ୍ରାଏଲ ସେନା ତରଫରୁ, ଏୟାରଷ୍ଟ୍ରାଇକ କରାଯାଇଛି ତା ପୁଣି ୟେମେନ ରାଜଧାନୀ ସାନା ଉପରକୁ ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଆହତ ହୋଇଥିବାର ସୂଚନା ମିଳୁଛି। ଆକାଶକୁ ଉଠିଲା ବିଶାଳ ଅଗ୍ନିସ୍ଫୁଲିଙ୍ଗ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସାନାରେ ଯେତେବେଳେ ଆକ୍ରମଣ ହୋଇଛି, କୋଠା ଭୟଙ୍କର।